ସେଇ ହାତ ଧାରେ ହେଲେ ଏଇଟା ମେସିନ୍।
ମେସିନ୍ ବାହାରିଲେ ସୁବିଧା, ପରିଶ୍ରମ କମ କଲେ ଘୁରେଇବୁ ଆଉ। ଠିକ ତ ପାଗ ତମେ ଦେଇ ଦେଇଛ ନା, ଖାଲି ଏଟା ପତଳା କରିବା କି ଇଏ କରିବା କଥା ନା? ଏଇଟା ହାତରେ କରିଥିବ ନା? ଏମିତି।
ଏହା ବି ଚାଷ ହଉଛି।
ଚାଷ ହଉଛି ନା? କେଉଁଠୁ ଆଣୁଛ ଏଗୁଡ଼ା? ଏଠି କରିଛ ନା ଚାଷ?
ଆମ ଡାହି।
ନିଜେ କରିଛ?
ହଁ।
ଘାସ ଗୋଟେ ପ୍ରକାର ବୋଗେଇ ଘାସ ଆଉ ନା? ଲମ୍ବା ଲମ୍ବା।
ଦୁର୍ଗା ପୂଜା ସିଜନ କେ କାଟା ହବ ଏଇଟା।
ଦୁର୍ଗା ପୂଜା ବେଳେ କାଟା ଯାଏ କି?
ହଁ। ଦୁର୍ଗା ପୂଜା, କାଳୀ ପୂଜା।
କାଳୀ ପୂଜା ବେଳେ ବି କଟାଯିବ ଥରେ। ଗୋଟେ ଗୋଟେ ପୂଜା ତ ନାଗି ରହିବ ତାପରେ। ଦେଖି ଏଗୁଡ଼ା ଶୁଖେଇ ଦେବ କେତେ ଦିନ ଖରାର?
ଏଟା?
ହୁଁ।
ଏଟା ଆଜି ନି ଶୁଖିଯିବ।
ଆଜି ହେଇଯିବ ସେଗୁଡ଼ା?
ହଁ।
ଦେଖିବା, ଘୁରେଇବା ଦେଖିବା। ଦି କଟର ଦି ପଟରେ ଲଗେଇଦେଲ, ଘୁରେଇଲ ଆଉ ନା?
ହଁ।
ସେପଟ ସେ ଟାଣିକି ଧରିବେ ଆଉ ନା?
ହୁଁ। କାଟିଆ।
ହାତ ବଥା କରିଯିବ ଘୁରେଇ ଘୁରେଇ। ବାଁ ଡାହାଣ ଘୁରେଇବ ଆଉ। ବଢ଼ିଆ ବନେଇଛି, ଷ୍ଟାଣ୍ଡଟା ବନେଇ ଦେଇଛି, ରିମ୍ଟାର ମେନ୍ ଲଗେଇ ଦେଇଛି ବେଲ୍ଟଟା ଆଉ। ଭି ବେଲ୍ଟଟା ଲଗେଇ ଦେଇଛି। ଏଇଟା କେତେ ଟଙ୍କା ନେଉଛୁ?
ସେତେବେଳେ ଥିଲା 400 500, ଏବେ 2000 ପାରିଗଲା।
ରେଟ୍ ବଢ଼େଇ ଦେଇଛ।
ହୁଁ।
ଏ ଛିଟିଗଲା କିଲୋ।
ହଁ।
40 ଟଙ୍କା, 48 ଟଙ୍କା ଜାଗା ଦେଇକି ନା?
ଥିଲା 50ରୁ ଉପରେ।
ଏଇନା କମିଯାଇଛି।
କମିଛି, ଏଇନା ପୂଜା ସିଜନ୍ ଲାଗିବ ନା।
ଅଫ୍ ସିଜନ୍ ନା?
ହୁଁ। ଏଇନା ଦୁର୍ଗା ଏହା ଟିକେ ଆମର ଶିବରାତ୍ରି ଅଛି, ଏବେ ଟିକେ ଡାଉନ୍ ହେବ।
ଡାଉନ୍ ହବ ନା?
ହୁଁ। ମହାଜନଙ୍କର ତାଙ୍କର ଇଏ ଅଛି ଟିକେ।
ତମେ ମହାଜନକୁ ବିକିବ ନା ହାଟରେ ନେଇକି ବିକ?
ହାଟରେ ବି, ଘରେ ଏଇଟା ବାନ୍ଧିକରି ନେଇତେ ହବ ହାଟକୁ ଗଲେ।
ଘର ବି ଆସିକି ନେଇଯାଆନ୍ତି?
ହଁ।
କିସ କର ବିକାଳେ ଏଟାକୁ?
ରଞ୍ଚତେ ହବ, ଏଟା ସଫା କରତେ ହବ।
ଦେଇକି?
ଦେଇକରି ଗୋଡ଼େଇତେ ହବ, ତାପରେ ଓଜନ କରି ବାନ୍ଧା ହବ। କାଲି ସକାଳେ ହାଟ ନେବା।
ଏଇଟା କେତେ ସମୟ ଦେଇକି ଶୁଖେଇବ ଏଇଟା ଏରକ? ସନ୍ଧ୍ୟା ବିକାଳେ ଯାଏ?
ଏ ବିକାଳେ ହେଇଯିବ। କାଲି ଖରା ପାଇଲେ
ହେଇଗଲା ନା?
ସେ ଯେ ଦେଖାଯାଉଛି ଚଞ୍ଚ।
ସେଇଟା ଦେଖାଯିବନି ଆଉ।
ହଁ।
ସେ ମଉଳିଯିବ ଆଉ।
ହଁ।
ବଢ଼ିଆ ପବନ ଦଉଛି।
ହଁ, ଖାଲି ବର୍ଷା
ହେଲା ଟିକେ।
ଟିକେ ହେଲା।
ଅଳ୍ପ ହେଇଛି।
ଜୋର ହେଇଥିଲେ କାମରେ ବି ଲାଗୁଛି।
ଏଗୁଡ଼ା କ'ଣ ପାଣିରେ ଭିଜେଇକି ରଖୁଛ ନା ଏଗୁଡ଼ା? ଏଗୁଡ଼ା କେନ୍ଥର ବୁଣିଛ ଯେ ଖଟ ଗୁଡ଼ା? ତାରଗା ବୋଧେ ନା?
ନା, ଏଇ ଆମର ଏଇ ଯୋଉ ଏଗ୍ରିକଲଚର ତାଙ୍କର ଏଇ ଯୋଉ ଇଏ ନା ହର୍ଟିକଲଚର ଇଏର ଯୋଉ ଆମ୍ବ ବାଗାନ ଯୋଉ ହେଇନଥିଲା, ସେଠି ପାଇପ୍ ପୁତା ହେଇକି ଏଗୁଡ଼ା।
ହଁ। ସେଇଥର ନା?
ହଁ।
ତୁଫାନକୁ ଆସିଲା ଦିନ ଦେଖିଥିନି କ୍ୟାଣ୍ଟିନ୍ର।
ଆଜି ବି ତ ଦେଖା ହେଇଥିଲା।
କେତେ ତୋର ଦେଖାଲା ତୁଫାନ ଆଜି? କହୁଛ ଆଜି ବି ଦେଖା ହେଇଥିଲା।
ହେଇଥିଲା।
ହଁ।
ଏଗୁଡ଼ା ଏମିତି ଇଏ କରିସାରିକି ତାପରେ ଏଇଟା ରାସ୍ତାର କରିବ ନା?
ହଁ, ପାଗ ଦିଆହବ।
ପାଗ ଦିଆଯିବ ରାସ୍ତାର। ଏନା ତ ସବୁ ଆଜିକାଲି ଇଏ ହେଇଗଲାଣି ନା, ଆଗରୁ ହାତରେ କରୁଥିଲେ, ଏନା ସବୁ ସାଇକେଲ ଚକ ଟାଇପ୍ର କରିଛନ୍ତି।
ହଁ।
ସେଇଟା ମିଳୁଛି, ବିକ୍ରି ହଉଛି ନା?
ସେଟା ଏଇନା ରେଟ୍ ହେଇଗଲାଣି, ସେଟା ବି 2500 ଟଙ୍କା ନେଉଛନ୍ତି।
ଆଗରୁ କମ୍ ନଥିଲା ନା, 700 800 ନା?
700।
ଜିଜୁ।
800 ନା, ପ୍ରଥମଟା 450 ଟଙ୍କା।
ଏଇନା ରେଟ୍ ହେଇଯାଇଛି ନା?
ହଁ, 400, 450।
ଜିଜୁ, ଆସ।
ଏଇନା ସୁବିଧା ହେଇଗଲା ଆଉ ନା?
ହଁ, ଟିକେ ହାଲକା ହେଇଗଲା, ଟିକେ ଜଲ୍ଦି ହେଉଛି।
କିନ୍ତୁ ଏଇନା ବୋଗେଇ ରେଟ୍ କିନ୍ତୁ କମ୍ ଏଇନା ନା?
ଡେରି ବସ।
ରେଟ୍ ହେଲା ନାହିଁ।
ଡେରି ବସ, ହାଡ ହାଡ ହାଡ।
ମାନେ 50 ଟଙ୍କା।
ଏଇନା 50 ନା? ଏଇନା କେତେ, 40 କାନ୍ତର ଅଛି ନା?
40।
ଏଇନା ପୂଜା ସିଜନ ନା, ପୂଜା ପରେ ରେଟ୍ ବଢ଼ିବ ଫେର ନା କି?
ରେଟ୍ ବଢ଼ିପାରେ ଏଇ ଖରାବେଳେ।
ଆସିକି ନେଇଯାଉଥିବେ ଲୋକ ନା କି?
ହଁ, ମହାଜନ ଆସୁଛି।
ମହାଜନ ଆସିକି ନେଇଯିବ। ଏଥର ଓଜନ କରିକି ନେଇଯିବ ଆଉ।
ହଁ।
ଯେତେ କିଲୋ ହବ।
ଯେତିକି 40 ଟଙ୍କାଟା ରହିବ, ଆଉ କମିବନି।
ଆଉ ତାଠୁ କମବନି। କୁଷ୍ଠା ବାଗଟା ସେପଟେ ଆଡ଼େ ବି ବହୁତ ନା?
ହଁ, ସେପଟେ ବି ବହୁତ। ଏଇଟା କଣ କ୍ୱାଲିଟି ନେଇକି ଏଇଟା ଟିକେ ମୋଟା ହେଉଛି ନା। ଯଦି ମେହି କରାଯାଏ ଟିକେ ବଢ଼ିବ। ସେଠି ହାଟରେ ରେଟ୍ ଅଛି।
ହାଟରେ ନା?
ଜିଜୁ।
ହାଟରେ ରେଟ୍ ଅଛି।
ଏଇଗୁଡ଼ା କିସ?
ସେମାନେ 5 ଟଙ୍କା ମିନିମମ୍ ରଖିକି ବେପାର କରୁଛନ୍ତି।
ବୋବଇ, ବୋବଇ।
ସେମାନେ ନା?
ଏଟା ତ ଇଏରେ ମିଳେ।
ଏଇଗୁଡ଼ା ଯୋଉ ଚାଷ କେଠି କରୁଛ?
ଏଟା ବାହିରେ।
ନିଜେ ଚାଷ କରୁଛ ନା?
ହଁ, ଏଟା ବର୍ଷେ ଲଗେଇଦେଲେ ସେ ପୁରା ଲାଇଫ ଟାଇମ୍ ରହିବ।
ହଁ। ପୁରା?
ହଁ, ଆମେ ଏଇଭଳିଆ ନା ୟାଙ୍କଠୁ ଟିକେ ବଡ଼ ଥିଲୁ, ସେତେବେଳେ ଲଗା ହେଇଥିଲା, ସେଇଗୁଡ଼ା ହିଁ ଅଛି।
ହୁଁ ହୁଁ
ତାକୁ ମାନେ ଘାସ ଫାସ ଯଦି ସଫା କରାଯାଏ, ସେଟା ଆହୁରି ବହୁତ ଦିନ ଯିବ।
ଆର ରାସ୍ତା ଦେଖେଇବି। ଆମର ବିଲ ଯିବ। ତମର ବିଲ।
ଆରେ ଭଲ ହବ ନା?
କରିବା। ଓହୋ।
ଆସ।
ପରମାନେଣ୍ଟ ଗୋଟେ ଜବ୍ ମିଳନ୍ତା।
ଦେନେ ପ୍ଲାଣ୍ଟ ଫ୍ଲାଣ୍ଟ ରହିପାରନ୍ତା।
ଆଉ
ସେଟା